ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ନିଜ ଗ୍ରାମ ପଞ୍ଚାୟତରେ ଏକ ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି। ଖାଦ୍ୟ ସୁରକ୍ଷା ଓ ଯୋଗାଣ ତରଫରୁ ଏହି ନିଯୁକ୍ତି ରହିଛି। ଏହି ନିଯୁକ୍ତି ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପାଇକମାଲ, ଓଡ଼ିଶା, ଯାଇଠି ଭେକେନ୍ସି ରହିଛି। ଦେଖନ୍ତୁ, ଏତଦ୍ୱାରା ପାଇକମାଲ ପଞ୍ଚାୟତ ସମିତି ଅନ୍ତର୍ଗତ ଲଖପରା ପଲସଦା ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ଜଣାଇ ଦିଆଯାଉଛି ଯେ ସେଇଠି ଖାଉଟି ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ 7040ଟି ରହିଛି ସଂଖ୍ୟା। ଓକେ, 21/4/2012 ମତେ ଗ୍ରାମ ପଞ୍ଚାୟତରେ ଜଣେ ଲେଖାଏଁ ଯୋଗାଣ ସହାୟକ ନିୟୋଜିତ କରାଯିବ। ପ୍ରତି ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ରହିବ। ଯେଉଁମାନେ ବି ଇଚ୍ଛୁକ ଆବେଦନ କରିବା ପାଇଁ, ସେଇମାନେ ଆବେଦନ ପତ୍ର ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲଗାଇକି 31/1/2019 ସୁଦ୍ଧା ଆବେଦନ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 31 ତାରିଖ। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣମାନେ ଆବେଦନ କରିବେ। ଲଫାଫା ଉପରେ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର ବୋଲି ଲେଖିବେ। ଓକେ, ତ ଦେଖନ୍ତୁ ଆପଣମାନେ ଆବେଦନ କିପରି କରିବେ। ଆବେଦନ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥୀଙ୍କ ସର୍ତ୍ତାବଳୀ ରହିଛି। ଦେଖନ୍ତୁ, ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବେ। ସେଥିପାଇଁ ଆପଣଙ୍କ ସରପଞ୍ଚ ଠାରୁ ଗୋଟେ ଆପଣମାନେ ଲେଖିକି ଆଣିବେ ଯେ ଆପଣମାନେ ସେଇ ଗ୍ରାମର ବାସିନ୍ଦା ବୋଲି। ତାପରେ ଆପଣମାନେ ମିନିମମ୍ +3 ପାସ୍ କରିଥିବା ନିହାତି ଦରକାର, ମାନେ ଗ୍ରାଜୁଏସନ୍ କରିଥିବା ଦରକାର। ଆପଣଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ଦରକାର। ମନୋନୀତ ପ୍ରାର୍ଥୀ ଗ୍ରାମ ପଞ୍ଚାୟତ ଦ୍ୱାରା ମାସିକ 6000 ଟଙ୍କା ଆପଣମାନେ ଏଠି ଦରମା ଆପଣଙ୍କୁ ମିଳିବ। ମାସିକ 6000 ଟଙ୍କା, ହୁଏତ ଆଗକୁ ଏଇଟା ବଢ଼ିପାରେ। ଦେଖନ୍ତୁ, ଏଠି ପ୍ରତିଟି ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ। ତେଣୁ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ଆଉ ଆପଣଙ୍କ ଜିଲ୍ଲାର ନାଁ, କାରଣ ଆପଣଙ୍କ ଜିଲ୍ଲାରେ ମଧ୍ୟ ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ସେଠି ବି ଏଇଭଳି ଭାବେ ଭେକେନ୍ସି ବାହାରିବ, ଯାହାକି ମୁଁ ଅପଡ଼େଟ୍ କରିବି। ତ ସେଥିପାଇଁ ସମସ୍ତେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କର ଡିଷ୍ଟ୍ରିକ୍ଟ ନାଁ, ଗ୍ରାମ ପଞ୍ଚାୟତର ନାଁ ଲେଖିବେ, କାରଣ ମୁଁ ଅପଡ଼େଟ୍ କରିବି, ସେମାନେ ଅପଡ଼େଟ୍ ପାଇଯିବେ, ଯାହାକି ଆବେଦନ କରିପାରିବେ। ନହେଲେ ବହୁତ ହଇରାଣ ହେବେ ଆପଣମାନେ, ନିଯୁକ୍ତି ପାଇପାରିବେନି, କେତେବେଳେ ବାହାରିକି ପଳେଇବ ନିଯୁକ୍ତି ଆପଣମାନେ ଜାଣିପାରିବେନି। ତେଣୁ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ନିଶ୍ଚିତ ଭାବେ ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ପଞ୍ଚାୟତ ଲେଖନ୍ତୁ। ତ ଦେଖନ୍ତୁ, ଏଇଟା ଯୁକ୍ତ ଆପଣଙ୍କର ପ୍ରାର୍ଥୀ ଓ ପ୍ରାର୍ଥିନୀ ଦଶମ, ଯୁକ୍ତ 2 ଓ ଯୁକ୍ତ 3, ତାଙ୍କ ମାର୍କ ବେସିସ୍ ନେଇକି ସିଲେକ୍ସନ୍ ଦିଆଯିବ। ତ କୌଣସି ଏଠି ଆପଣଙ୍କର ନା ପରୀକ୍ଷା ହେବାର ନାହିଁ, ଆପଣ କେବଳ ଆବେଦନ କରିବେ। ଯଦି ଆପଣ +3 ବା ଗ୍ରାଜୁଏସନ୍ରେ ଭଲ ମାର୍କ ରଖିଛନ୍ତି, ତାହେଲେ ନିଜ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କର ନିଯୁକ୍ତି ପୁରା ସିଓର, ଆପଣମାନେ ଲେଖିଦିଅନ୍ତୁ। ତ ଦେଖନ୍ତୁ, ତାପରେ ଆଉ କିଛି ନାହିଁ। ସବା ତଳେ ଆପଣଙ୍କୁ ଫର୍ମ ମିଳିଯିବ, ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନେ ଏଠି କଲର୍ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଆପଣଙ୍କର ଏଠି ପୁରା ଭରିଦେବେ ଡିଟେଲ୍ସ, ଯେପରିକି ଆପଣଙ୍କ ନାଁ, father's name, date of birth, present address। ତାପରେ ଆପଣଙ୍କର କ୍ୱାଲିଫିକେସନ୍, ଯଦି କିଛି ଏକ୍ସପିରିଏନ୍ସ ଅଛି ତାହେଲେ ଲେଖିବେ, ଯଦି ନାହିଁ କିଛି ଦରକାର ନାହିଁ। ତାପରେ ଆଟେଷ୍ଟେଡ୍ କପି କରିବେ, ଯେପରିକି ଆପଣଙ୍କର 10th certificate, +2 certificate, +3 certificate, ଆଉ ଯେଉଁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ଉପରେ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ ଯାଇକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ତ ମୁଁ ସମସ୍ତଙ୍କୁ କହିଦେଉଛି ଆଉ ଥରେ, ତ ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ନିଶ୍ଚିତ ଭାବେ ସେମାନଙ୍କର ଡିଷ୍ଟ୍ରିକ୍ଟ ଆଉ ପଞ୍ଚାୟତ ଲେଖନ୍ତୁ। ଯାହା ବି ପଞ୍ଚାୟତର ଅପଡ଼େଟ୍ ରହିବ, ମୁଁ ନିଶ୍ଚିତ ଭାବେ ଅପଡ଼େଟ୍ ଦେବି। ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind, bye bye.